ଭାରତର ଜାତୀୟ ନୀତିକୁ ବିରୋଧ କରିଛି କିଷାନ ମୋର୍ଚ୍ଚା। କର୍ପୋରେଟ ହଟାଅ, ଦେଶ ବଞ୍ଚାଅ ନାରାରେ କମ୍ପିଲା ରାଜରାସ୍ତା। କର୍ପୋରେଟ ପୋଷା ବନ୍ଦ ନ କଲେ ଆନ୍ଦୋଳନ ଜୋରଦାର କରିବ ବାମପନ୍ଥୀ। ଆମେରିକା ତାରିଫ ଧମକକୁ ପ୍ରତ୍ୟାଖ୍ୟାନ କରିଛି ଭାରତ। ହେଲେ ରୁଷିଆ ସମେତ ସମସ୍ତ ଦେଶ ସହ ବାଣିଜ୍ୟ କାରବାର ଭାରତ ଜାରି ରଖିଛି, ଯାହାଦ୍ୱାରା ଦେଶରେ ଏକ କର୍ପୋରେଟ ମାର୍କେଟ ଚାଲୁ ରହିଛି, ଯାହାକୁ ନେଇ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଚାଲିଛି ଦେଶବ୍ୟାପୀ ପ୍ରତିବାଦ ଦିବସ। ଏନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମୂହ, ବିଭିନ୍ନ କୃଷକ ସଂଗଠନର ନେତୃବର୍ଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ, କୃଷକ ଓ ଜନ ବିରୋଧୀ ନୀତିକୁ ଦୃଢ଼ ବିରୋଧ କରାଯାଇଥିଲା। ଭାରତ ବ୍ରିଟେନ ସିଟିଏକୁ ତୁରନ୍ତ ସମୀକ୍ଷା କରିବା ଓ ସଂଶୋଧନ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ସେହିପରି ଲୋକଙ୍କ ମତାମତ ବିନା ଏହାକୁ ସଂସଦରେ ଅନୁମୋଦନ ବନ୍ଦ କରିବା, ଆମେରିକା ଭାରତ ବାଣିଜ୍ୟ ଚୁକ୍ତି ଆଲୋଚନା ବନ୍ଦ କରିବା, କର୍ପୋରେଟ ଶୋଷଣକୁ ରୋକିବା, ଚାରୋଟି ଶ୍ରମ ବିରୋଧୀ କୋଡ୍ ରଦ୍ଦ କରିବା, C2 ଯୁକ୍ତ 50% ଅନୁଯାୟୀ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ଦେବା, ଋଣ ଛାଡ଼ କରିବା, ସରକାରୀ ଉଦ୍ୟୋଗ ଓ ସେବାର ବେସରକାରୀକରଣ ବନ୍ଦ କରିବା, ଜଳ, ଜଙ୍ଗଲ, ଜମି ଉପରେ ଜବରଦସ୍ତ ଅଧିଗ୍ରହଣ ଓ ପରିବେଶ ଧ୍ୱଂସକାରୀ ପ୍ରକଳ୍ପ ବନ୍ଦ କରିବା ପ୍ରମୁଖ ଦାବି ନେଇ ଦଳ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ବିକ୍ଷୋଭରେ ରବିନାରାୟଣ ମଲ୍ଲିକ, ରାଜକିଶୋର ମଲ୍ଲିକ, ବିନୋଦ ବେହେରା, ରମେଶ ନାୟକ, ବସନ୍ତ ନାୟକ, ଡମ୍ବରୁଧର ସାହୁ, ସୌଭାଗ୍ୟ କେତନ ସାମଲ, ଖଗେଶ୍ୱର ସେଠୀ, ମନୋରଞ୍ଜନ ମହାରଣା, କେଶବ ଚନ୍ଦ୍ର ଷଡ଼ଙ୍ଗୀ, ସୁଶାନ୍ତ ସାମଲ, ବଦ୍ରିନାରାୟଣ ଦାସ, ପ୍ରସନ୍ନ ମହାପାତ୍ର, ଅଭୟ ସ୍ୱାଇଁ, ପ୍ରିୟଦର୍ଶନ ପଲେଇ, ରବୀନ୍ଦ୍ରନାଥ ଧଳଙ୍କ ସମେତ ବହୁ ଲୋକ ବିକ୍ଷୋଭରେ ସାମିଲ ହୋଇ ସରକାରଙ୍କ ନୀତିକୁ ସମାଲୋଚନା କରିଥିଲେ। ଦେଖିବାକୁ ବାକି ରହିଛି ଦଳ ପକ୍ଷରୁ କରାଯାଉଥିବା ବିକ୍ଷୋଭର କ'ଣ ପଡ଼ୁଛି ପ୍ରଭାବ, କିଭଳି ସରକାର ହେଉଛନ୍ତି ସଚେତନ ଆଉ କ'ଣ ନେଉଛନ୍ତି ନିଷ୍ପତ୍ତି। Bureau report, NTV.